କରବେ ବୋତକ ହେଲେ ବି ହାଣିଆନ ଦେବେ, ବୋତକ ହେଲେ ବି ହାଣିଆନ ଦେବେ।
ଏ କାହାକୁ ହାଣୁ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଏବେ ହାଣିଦେବି ବୋଲି କହୁଥିଲୁ, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା, ମୁଁ ଏଠି କାଢ଼ିବି ଆଜ୍ଞା।
ଆଁ? ତୁଡ଼ି କାଢିବୁ?
ମୁଁ ଏଠି କାଢ଼ିବି ଆଜ୍ଞା।
ଆରେ ଆଉ ଟିକେ 2-3 କିଲୋମିଟର ଯା, ଦେଖୁ ତାରାତାରିଣୀ ମନ୍ଦିର ପଡୁଛି, ସେ ତଳେ ପୁରା କାଢି ଦେଇ ପଳେଇ ଆସିବୁ। କଣ କାଢିବୁ ବେ?
ମହାପ୍ରଭୁ।
ଏତେ ଦୂରରେ ଅଛି ମହାପ୍ରଭୁ କାଢିବୁ? ଯାହା ଧରା ପଡୁଛି, ତୁ ହଉଛୁ ଗୋଟେ ବଡ ଭକ୍ତ।
ମୁଁ ଜଣେ ବଡ଼ ଭୂତ ଆଜ୍ଞା।
ଏ ଭୂତ ନାଇଁ ବେ, କହ ଭକ୍ତ।
ଏ ହଁ, ଭକ୍ତ।
ଆଚ୍ଛା, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ହଉଛି ଦାସିଆ, ମୁଁ ଜଣେ ବଡ଼ ଭକ୍ତ ଆଜ୍ଞା।
ଆରେ ଦାସିଆ ନଡ଼ିଆ ଗୋଟେ ଭକ୍ତ ଅଛି।
ଆଉ?
ସେ ହଉଛନ୍ତି ଦାସିଆ ବାଉରୀ।
ଏ ହଁ, ଦାସିଆ ବାଉରୀ।
ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଛନ୍ତି ବୋତଲ।
ମହାପ୍ରଭୁ କାଢିବୁ?
କାଢିବି।
କାଢିକିରି ସମସ୍ତଙ୍କୁ ଦେଖେଇବୁ।
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଯୋଉ ପାଖରେ ବସିଛନ୍ତି ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ଟିକେ ପଚାରି ଦେ।
ଲୋଲ ସବୁ ଡରୁଛି।
ଡରିଯିବେ, ପଚାରି ଦେ।
ପଚାରିଦେବି।
ପଚାରେ।
ପିଲେ, କାହିଁକି ଓ କରୁନାହାନ୍ତି?
ଆରେ ଭଲ ଭାବେ ପଚାରିବାକୁ କରିବେ ନା ଆଉ।
ପିଲେ, ମହାପୁରୁ କାଢିଆ, ମହାପୁରୁ କାଢିଲେ ତ ମୁଁ ସତ।
କି ପାଟି ରେ!
ମୋର ତ ସବୁ ଝଡ଼ିବ କଣ ପାଟି ଆଜ୍ଞା।
ତୋ ଦଳ?
ମୋ ଦଳ ହଉଛି ଭାତିଆ ବାକି ଦଳ।
ଆଉ ତୋ କୋଲେନଟା କୋଉଠି?
ମୋ କଲେନ ହଉଛି ଆସ୍କା ବଡ଼ସଙ୍ଗ ନଦୀ ତଳେ ଆଜ୍ଞା।
ହଉ ଠିକ ଅଛି, ତୋ ମହାପ୍ରଭୁ ଦେଖିବା ପାଇଁ ଆମ ସମସ୍ତଙ୍କର ଶ୍ରଦ୍ଧା ଅଛି। ମହାପ୍ରଭୁ ଟିକେ କାଢିକି ଦେଖା।
କାଢିବି।
କାଢି।
କାଢି ଯେ କାଉ କାଢି ଆଜ୍ଞା।
ମହାପ୍ରଭୁ କାଢୁ ପୁରା।
ମହାପୁରୁ ଯେ ଦିଟା ମହାପୁରୁ ଅଛି ଆଜ୍ଞା।
କଣ କଣ ଦିଟା ମହାପ୍ରଭୁ?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ଆଚ୍ଛା, ବୋପା ମହାପ୍ରଭୁ କୋଉଟା?
ତମେ ପୁରୀ ଯାଇଛ?
ପୁରୀ ଯାଇଛି।
ସେଇଠିକି ଥିବ ବୋପା ମହାପ୍ରଭୁ।
ଆଉ ମା ମହାପ୍ରଭୁ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହଁ।
ଘଟ ତ ଜାଣି।
ଏ ଆବେ କହ ଘଟଗାଁ ତାରିଣୀ।
ହଁ, ମୁଁ ଆଉ କଣ କଲି କି?
ଆରେ ଏତେ ଦୂର ଯିବା କାହିଁକି? ପାଖରେ ଅଛନ୍ତି ତାରା ତାରିଣୀ, ମା କରିଦେ।
ମାକୁ କାଢିବା।
ହଁ।
କାଲି ଆଜ୍ଞା।
କାଢି।
ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର, ଜଗତକୁ ଯିଏ କରେ ନିଜର। ମା ଜଗତକୁ ଯିଏ କରେ ନିଜର। ମନ୍ଦାର ମାଳରେ କେଡ଼େ ସରଦା। ଦେଖିଲ, ଦେଖିଲ, ଦେଖିଲ ଆଜ୍ଞା, ହୃଦ ନିର୍ମଳ କରି ଚିକଣ ଭାବରେ ସାଇଜ ଭାବରେ ମହାପ୍ରଭୁ କାଢିଲେ ଆଜ୍ଞା।
ହଉ ଠିକ ଅଛି, ତୋ ମହାପୁରୁ କୋଟା ତୁ ଟିକିରି ବନ୍ଦ କରେ। ତୁ ଏଠି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଦେ।
ମୋ କୂଳ?
ହଁ।
ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ।
ତୋର କି କୂଳ?
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ହୁଡ଼ି ଯୋଉ ବୁଢା ବଇଛି ବୁଢାର କୂଳ।
ଚୁପ ଚଣ୍ଡାଳ ପିଲା, ତୋତେ ପିଆଜ କୂଳ, ରସୁଣ କୂଳ, ତାଳ କୂଳ କଥା କହୁଛି କିରେ?
ଆଉ?
ଆରେ ପଚାରୁଛୁ ତୋର ବର୍ଣ୍ଣରେ କଣ?
ମୋର ବର୍ଣ୍ଣ?
ହଁ।
ମୋର ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ, ଗୋରାକୁ ନାହିଁ ଆଜ୍ଞା।
ତୋ ଦେହର କଲର କହୁଛୁ?
କାଳି ଘଟେ ଆଜ୍ଞା।
ତୁ କି ପିଲା ବେ?
ମାର ବୋପାରେ ଆଖି ଛୁଇଁ କହୁଛି ଆଜ୍ଞା।
କି ପିଲା ତୁ?
ତମକୁ ସତ, ନାଇଁ, ମତେ ସତ, ତମକୁ ମିଛ।
କହିଲୁ?
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ତୁ ଅଣ୍ଡ୍ରା ପିଲା?
ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ଅଣ୍ଡ୍ରା ପିଲା ମାଇ ପିଲା କଥା କହ ନା।
ଆଉ?
ତୋର ସଠିକ ଜାତିଟା କଣ କହିଦେ।
ଓ ମୋର ସଠିକ ଜାତି?
ଜାତି।
ମୋର ସଠିକ ଜାତି ସିଡିଲ କେଷ୍ଟ।
ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟି ଇଂରାଜୀ ଗାଜୁ।
ଓହୋ, ଇଂରାଜୀ କହୁଛୁ?
ଆଜ୍ଞା।
ଆରେ ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ରମଣ୍ଡଳୀ।
ଭଦ୍ର ନଳୀ।
ଓଡିଆ ଲୋକ ଯାହା କହିବୁ ଓଡିଆରେ କହିଲେ ବୁଝିପାରିବେ।
ଯାହାକୁ ଗୋଟେ କହି ପାଟି କରୁ ଗାଣ୍ଡି ଟୁଲା କରି ମାରି।
ଓଡିଆରେ କହିଦେ। ଆବେ ତୁ କଣ ଗୁଣ୍ଡା କି ବେ?
ଏ ଯାତ୍ରେ ମୋ ହାଡି।
ଆଚ୍ଛା।
ଯାତ୍ରେ ମୋ ହାଡି।
କଣ କରିବୁ?
ମାରି ଗୋଟେ ନେଡି ପଳଉସାନେ ପାଡି ପାଡି।
ଆରେ ହାଟି ପିଲା ବୋଲି କହୁଛୁ, ଗୋଡ ହାତ ବୁଲଉଛୁ, ବାଜିଲେ ଛୁଆଁ ହବରେ।
ଆଉ ଛୁଆ ନାହିଁ ଆଜ୍ଞା।
ନାଇଁ।
ଆଉ ଛୁଆ ନାହିଁ।
ଆଉ?
ସରକାର ମାଳସରା ଠାରୁ ଆମେ ବୋଲାଉଛୁ ଆଜ୍ଞା।
କଣ ବୋଲାଉଛୁ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ।
ଆଚ୍ଛା, ତମେ ହଉଛ ହରିଜନ।
ଆଜ୍ଞା।
ତମେ କେମିତି ହରିଜନ ହେଲ ତାର ପ୍ରଣାଳୀ କର ଜାଣିଛୁ, ମତେ କହ ଖୋଲିକି।
କାର ପ୍ରଣାଳୀ କହିବି?
ତୋର କହ।
ମୋର କହିବି? କହିଲେ ଆଜ୍ଞା, ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଛୁଆଁ କହିବ କହିତେଇ ରହିବ।
ଆଚ୍ଛା।
ଏହା କରିଛି ଭାରତ ଆଇନ।
ଜାତି ଆମର। ଆରେ କଣ କହିଲୁ?
ଆଜ୍ଞା।
ଯେ ଛୁଆ କହିବ କଇଦି ମାନେ?
କଇତି ରହିବ। ଆମର ବ୍ରହ୍ମପୁର ଜାଣିଛ?
ହଁ।
ବ୍ରହ୍ମପୁର ଲାଞ୍ଜି ବୁଲି ଢେପରେ ସାଙ୍ଗେ ସାଙ୍ଗେ ପଇବ।
ମାନେ ଜେଲ କରିବ।
ଆଜ୍ଞା।
ସରକାର ଏମିତି ସୁବିଧା କରିଛନ୍ତି ତମ ପାଇଁ।
ଆଜ୍ଞା।
ତୁ କାମ କଣ କରୁଛୁ?
ଆମର ନକା ଆମ୍ବ।
ତମର ଲଙ୍କା ଆମ୍ବ?
ଆଜ୍ଞା।
ଆରେ ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ କହୁନୁ?
ଓ ମୋ ବୃତ୍ତି? ମୋ ବୃତ୍ତି ହେଲା କେ କେ କେ।
ଆରେ କାମ ବେ, କେଁ କେଁ ତୋ କଥା କହୁନି।
କେଁ ଗେଲେ ବୁଝୁନ?
ନାହିଁ।
ଫିଟେଇ କହିବି।
କହିଲୁ।
ହେଠି ଖୋଳ କାମ କରୁ ପଙ୍କଜ ତିଆଲୋ
ପୁରା ପକାଇ ଦଉଛୁ କିରଣ।
ଆଜ୍ଞା, ତୁମି ତ ବଲା କାମ କରୁ ଭଲା। ମୋ ନାଁ କଣ ଜାଣିଛ?
କଣ ତ ନାମ?
ମୋ ନାଁ ଜାଣିନ?
ନାହିଁ।
ଗୌରା ନାୟକ ଅଟେ ମୋ ନାମ, ଜାତି ଆମର।
ଆରେ ତୁ ଯୋଉ କାମ କହିଲୁ ମୁଁ ବୁଝିପାରୁନି, ମତେ ଟିକେ ଖୋଲିକିରି କହ।
ମୋ କାମ?
ହଁ।
ମୋ କାମ ହେଲା ନାଲୋ, ଢୋଲକ, ପଙ୍କଜ, ଟିଙ୍କିରା, ମୃଦୁଳ, କିଛିଓ, ହାଡାଣୀ, କେଶର, ଜାକି ସେଣ୍ଟୁ।
ବାহ, ତୋର କି ଭାଷାରେ!
ଆଜ୍ଞା।
କୋଉଟା କେଶର?
ତମେ ଯୋଉଟା ଧରିଛ।
ଆରେ ଏଇଟା ହଉଛି ମାଇକ୍ରୋଫୋନ।
ସେଇଟା ନାଇଁ ଆଜ୍ଞା।
ଆଉ?
ତମେ ଯୋଉ କେ କା ପେ ପା କରୁଛ।
ଯୋଉ ବଜଉଛି।
ଆଜ୍ଞା।
ଏଇଟା ହଉଛି କେସିଓ।
କେଶର।
ଆରେ ଯୋଉଟା ଅଣ୍ଡା ଭିତରେ ରହୁଛି ସେଟା ହଉଛି କେଶର।
ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର। ତମେ ଯୋଉ କେ କା ପେ ପା କରୁଛ, ଏଇଟା ହଉଛି କେଶର।
ଆରେ ବଡ ବଡ ଅକ୍ଷର ଲେଖା ଅଛି, ପରେ ବୁଝିପାରିବୁ।
କୋଉଠି?
କୁଆଡେ ଦେଖୁଯିବେ?
ଉପରକୁ।
ମୁଁ ଯୋଉ ବଜଉଛି ତାର ଆଗରେ ଲେଖା ହେଇଛି।
ଓ, ଏଇ ଯୋଉ ଲେଖା ହେଇଛି।
ହଁ, କଣ?
CASIO।
କଣ ହେଲା?
ହେଲା କେଶର।
ତୁ ପାଠ ପଢୁଛୁ ନା ନାଇଁ ରେ?
ପଢିଛି ଆଜ୍ଞା।
ପାଠ ପଢିଛୁ?
ପଢିଛି।
କୋଉ କ୍ଲାସ ପଢିଛୁ?
11ମ।
କେତମ?
11ମ।
ଆରେ ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ କାଇଁ?
ତମେ ଉପରୁ ଉଠିନ, ତମେ ଉପରୁ ଉଠିନ।
ଉପରେ ଅଛି।
ଆଜ୍ଞା।
କାଇଁ କଣ?
ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ।
ହଁ, ତାପରେ 12ମ।
ତାପରେ 13ମ।
ତାପରେ 14ମ।
ତମ ଘରମ।
11ମ ପଢିଛୁ?
ଆଜ୍ଞା।
ଏତେ କ୍ଲାସ ପଢିଛୁ?
ଆଜ୍ଞା।
ତାହେଲେ ଏଇଟା ଯେମିତି ବାଜିବ ସେମିତି ବଜେଇ ପାରିବୁ?
ସେଇଟା ମୁଁ ତିଆର କରୁଛି ଆଜ୍ଞା।
ଏଟାକୁ?
ସେଇଟା ମୁଁ ତିଆର କରୁଛି ଆଜ୍ଞା।
ବଜେଇ ପାରିବୁ?
ଆଜ୍ଞା।
କାଇଁ ବଜେଇଲୁ?
ବୋଦା ପକେଇଦେବେ ଆଜ୍ଞା, ବୋଦା ପକେଇଦେବେ ଆଜ୍ଞା।
ଆଉ ଏଇଟା ହଉଛି କେସିଓ।
କେଶର।
ଏଇଟା?
ସେଇଟା ହେଲା ମୃଦୁଳ।
ମୃଦୁଳ ନାଇଁ ଏବେ, ମର୍ଦଳ କହ।
ଆମ ପାଖରେ ଆମେ ତ କହୁଛୁ ମୃଦୁଳ।
ଏଇଟା ବଜଉଛୁ?
ଆଜ୍ଞା।
କାଇଁ କେମିତି ବାଜୁଛି?
ସେଇଟା କିନି ବାଜିବ? ବେଜେଲେ ବେଜେଲେ, ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କିନି ବାଜିବ? ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ହି ହି ଟୋଳ ହି ଟୋଳ ହି ଟୋଳ ହି ହି ଟୋଳ ଟାହା ଟୋଳ ଟାହା ଟୋଳ ହାମ୍ପଡ଼ ହାମ୍ପଡ଼ ଟାହା ଟୋଳ ଟାହା ଟୋଳ ଦଦା ଉଖଡ଼ି ମେଲା ଥା, ଦଦା ଉଖଡ଼ି ମେଲା ଥା, ଦଦା ଉଖଡ଼ି ମେଲା ଥା।
ତୋ ବୋପା କାଳେ କେବେ ବଜେଇଥିଲୁ ବାଜା?
କଣ ବୋପା ନୁହେଁ ଆଜ୍ଞା, ଆମର କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡ଼ିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିରରେ।
ଆରେ ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
ସେଠି ପଡ଼ିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
କି ତମେ ପଢିଛ କି?
ପଢିଛି।
ତମେ ପଢିଛ?
କେମିତି ବାଜିବ କହୁ ଶୁଣେ।
କାଇଁ?
ଖିଡ଼ି ତାକ ଗଦିକି ନା ଧା, ଖିଡ଼ି ତାକ ଗଦିକି ନା ଧା, ଖିଡ଼ି ତାକ ଗଦିକି ନା ଧା।
ମୁଁ କହିଲି ଦଦା ଖୁଡ଼ି ମେଲା ଥା ବେଲେ କହୁଛେ ସିନ୍ଦି ନାହିଁ, କହୁଛେ ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦଦା ଖୁଡ଼ି ମେଲା ଥା ବେଲେ କହୁଛେ ଖୁଡ଼ିକି ଧରିକି ଥା।
ଏ ଏ ବାଜ କଥା ବନ୍ଦ କରି ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ଏ ସ୍ଥାନକୁ ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜେ କରିବେ।
କିଏ ଆଇବ?
ମହାଭାରତର ତୃତୀୟ ପାଣ୍ଡବ, ମଧ୍ୟମ ପାଣ୍ଡବ ଆସିବେ। ତୁ କୁଆଡ଼େ ଯାଉଛୁ ବେ? ତୋର କାମ ଅଛି, ଆସମା। ଏ ଫଟୋ ଦୁ, କଣଟା ଫଟୋ ଦୁ ବେ? ଆରେ ପବନ ନେବା ନା করে ତାପରେ କହିବୁ।
50 ଟଙ୍କା ମଦ ପିଇଛି ଆଜ୍ଞା।
ତୋଠୁ 50ଟା ନେଇ ମଦ ପିଇ ଦେଇଛି?
50 ଟଙ୍କା ମଦ ପିଇଛି। ମୁଁ ଯେତେବେଳେ ମାଗିଲି ତା ଦି ତିନି ଭାଇ କିରି ମତେ ତଳେ ପକେଇ ମାଟି ବଇଛନ୍ତି ଆଜ୍ଞା। ଏବେ ଏକେଲା ପରେ କୁଆଡ଼େ କୁଆ ଗୋଟେ ମାଟିରେ ନୋଟିଦେବି।
ତଳେ ପିଇକିରି?
ଆଜ୍ଞା।
କଣ ତଳେ ପିଇକିରି ନା କଣ କହିଲି ବୁଝିପାରୁନି।
ତଳେ ପଡ଼ିକିରି ଆଜ୍ଞା।
ଓ, ତୋତେ ତଳେ ପକେଇକିରି କେରକେର ପିଟିକିରି ତୋଠୁ ପଇସା ନେଇଯାଇଛି?
ହଁ ଆଜ୍ଞା।
ଏବେ ତୁ ବାଡ଼ିକି କହୁଛୁ ତାକୁ?
ଆଜ୍ଞା।
କାହା କଥା କହୁଛୁ?
ଆମ ଗାଁ ହାଡ଼ିଆ ହଉଛି ନା ଆଜ୍ଞା।
ଆରେ ମୁଁ ମହାଭାରତ କଥା କହୁଛି ରେ।
ଓ, ଏଇଠି ମହାଭାରତ ଆଜ୍ଞା।
ହଁ, ମହାଭାରତ ଦେଖିଛୁ କେବେ?
ହଁ, ଦେଖିଛି ଆଜ୍ଞା।
ତାହିଁରେ ଭୀମ ଦେଖିଛୁ?
ଭୀମ ଏଇଠି ଆଜ୍ଞା।
ତାଙ୍କର ସାନ ଭାଇ।
ଭୀମର ଭାଇ।
ହୁଁ।
ଆମ ଗାଁରେ ହାଡ଼ିଆ ଜଳି ନାହିଁ?
ନାଇଁ।
ମାରାଣୀ, ମୁଁ ଏବେ ଆଗ ନଗେଇଦେଲି ବୋଲୁଥିଲି। ହଁ।
ଏ ବାଜିବ ବେ। ସେ ଆସିବା ପୂର୍ବରୁ ଏ ଜାଗାଟା ଅପରିଷ୍କାର ହୋଇଛି। ଗୋଟେ ଝାଡୁଟେ ଧରି ଆସିବୁ, ଝାଡୁ ମାରିକିରି ଚାଲେ।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
କଣ ପାଇଁ?
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ମାରିବୁ ବେ।
ମୁଁ ଚାକିରି କରୁଛି ଆଜ୍ଞା।
କଣ କହୁଛୁ ବା? ବା, କଣ ହଉଛି ରେ? ଓ, ପଇସା ପତ୍ର ହେଲା, ସେଥିପାଇଁ ଡେରିଂ ଦେଖେଇବୁଛୁ ନାଇଁ?
ଆଜ୍ଞା।
ଚାକିରି ହେଇଗଲାଣି?
ଚାକିରି ଆଜ୍ଞା।
ହଉ, ଭଲ, ଖୁସିର କଥା। କୋଉ ଗାଁରେ ଚାକିରି କରୁଛୁ?
ଆମର ବ୍ରହ୍ମପୁରରେ ଆଜ୍ଞା।
ଓ, ବ୍ରହ୍ମପୁର ବଡ଼ ସହର। କୋଉ ଜାଗା?
ନୂଆ ବସଷ୍ଟାଣ୍ଡ ଉପରେ।
ଏବେ ନୂଆ ବସଷ୍ଟାଣ୍ଡ ଉପରେ କଣ କମ୍ପାନୀ ଅଛି?
ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଆଜ୍ଞା।
ଓ, ସେ ଲେଖା ହେଇଛି?
ବଡ଼ ବଡ଼ ଅକ୍ଷର ଲେଖା ହେଇଛି।
ମତେ ଟିକେ କହଦେ କଣ ଲେଖା ହେଇଛି।
କଣ ମୋ ଚାକିରି ଖାଇବ ନା କଣ?
ଆରେ କେତେବେଳେ ଗଲେ ତ ମିଶିକି ଆସିବୁନି କି?
ମୋ ପାଖ ଆଜ୍ଞା।
ହଁ?
ସେ ଲେଖା ହେଇଛି।
କଣ?
ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ।
ଶୌଚାଳୟ କମ୍ପାନୀ?
ଆଜ୍ଞା।
ନାଳ କାଢୁଛୁ?
ମୁଁ ନାଳ କରୁନି ଆଜ୍ଞା, ଆମ ଶୁଆଁ କାଢୁଛି ନାଳ ଆଜ୍ଞା।
ଆଚ୍ଛା, ଯୋଉ ରୋଡ ସାଇଡ ପଡିଥାଉଛି ମଇଳା ପତ୍ର, ସେଟା କାଢିକି ଫିଙ୍ଗୁଛୁ?
ସୌରା ଆମ ଢୁମ୍ପା ଖଲିଆ କାଢୁଛି ଆଜ୍ଞା।
ତୁ ଏସବୁ ଛୋଟ କାମ କରୁନୁ?
ନାଇଁ ଆଜ୍ଞା।
ବଡ କାମ ଗୋଟେ ତୋର କଣ କରୁଛୁ?
ଚାକିରି ଆଜ୍ଞା।
ଚାକିରି?
ଆଜ୍ଞା।
କଣ ଚାକିରିଟା ମୁଁ ଜାଣିପାରୁନି, ମତେ ଖୋଲି କହିଲୁ।
ମୁଁ ଚାକିରି କରୁଛି ଆଜ୍ଞା।
ହେଲେ ରେ, କଣ କହୁନୁ?
ମୁଁ ଲେଟିନି କାଢୁଛି ଆଜ୍ଞା।
ଛି, ଏ ଝାଡୁ ମାରା ଭଲ ନାହିଁ।
ଓରେ କିଏ କରିବା, ନାକରେ ଧୂଳି ପଡ଼ିଯାଉଛି।
ଲେଟିନ୍ ଗୋଟା ଭଲ।
ଆଜ୍ଞା।
କେତେ ଘଣ୍ଟା ଡ୍ୟୁଟି କରୁଛୁ?
ସକାଳ 9ଟା ହେଲେ ମତେ ସେ ଭିତରେ ମାଡ଼ିବେ ଆଜ୍ଞା। ସକାଳ 9ଟା ହଉ ହଉ ମତେ ସେ ଭିତରେ ମାଡ଼ିବେ।
ଆଚ୍ଛା, ସେ ଭିତରୁ ବାହାରୁଛୁ କେତେବେଳେ?
କାଲିଲା ବେଳୁ ସନ୍ଧ୍ୟା 4ଟା ହେଇଯାଉଛି।
ସକାଳୁ ଖାଇ ପିଇକି ଯାଉଛୁ?
ସକାଳୁ କାଉ ଖାଇବା ଭଲ ଯାଏ, ମୁଠାଟ ଖାଇ ଯାଉଛି, ସେତୁ ଭଲ ଲାଗୁନି ଆଜ୍ଞା।
ହଁ, ସକାଳୁ ଖାଇବା ଭଲ ଲାଗିବନି। ଆଉ ଦିନ ସାରା ସେଠି ଭୋକରେ କାମ କରୁଛୁ?
ନାଇଁ ତ, ଖରାବେଳେ ଖାଉଛି।
ଖାଉଛୁ ତ? କୋଉଠି ଖାଉଛୁ?
ଲେଟିନ୍ ଭିତରେ କ୍ୟାଣ୍ଟିନ୍ ଖୋଲୁଛି।
ଚୁପ୍ ଚୁପ୍, ଚଣ୍ଡାଳ ପିଲା, ଲେଟିନ୍ ଭିତରେ କ୍ୟାଣ୍ଟିନ୍ କୁଆଡ଼େ ଆସିବ ବେ?
ବଢିଆ ବଢିଆ ଆଇଟମ ଆଜ୍ଞା।
ଆହୁରି ଆଇଟମ?
ବଢିଆ ବଢିଆ ଆଇଟମ।
Variety item.
ସୋରିଷ ଗଡ଼ି, ମରିଚ ମଞ୍ଜି, ବାଟଲା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା, ଟମାଟୋ ଚୋପା। ତମେ ଆଉନ, ତମକୁ ଦେବି, ତମେ ଖାଇବ।
ଚୁପ।
ମାରାଣେ, ତମକୁ ଦେଇ ତମ ପିଲାଙ୍କ ପାଇଁ ଦି ତିନି ବୁଡ଼ା ବାନ୍ଧି ଧରିକି ଯିବ।
ଛି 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 ଛି। ଝାଡୁ କିଏ ମାରିବ ଘରେ?
ଝାଡୁ ମୋ ମାଇପ।
ତୋ ସ୍ତ୍ରୀ?
ମୋ ମାଇପ।
ଡାକେ।
ମୁଁ ଡାକିନି।
ଡାକିବୁନୁ କଣ ପାଇଁ?
ତାଙ୍କର ଆମର ରାତିରେ ମାଡୁଳ ଗୁଣ୍ଡୁଗୁଳ।
ଝଗଡ଼ା କରୁଛୁ?
ଝଗଡ଼ି ଝଗଡ଼ି।
ମାଡ଼ଗୋଳ ହେଇଛ ରେ?
ମାଡୁଳ ଗୁଣ୍ଡୁଗୁଳ, ଆଗ ଜାଗ ତୁ ତ କୁକୁଲି ମତେ ତା ଜାନିକ କଛାଉ।
ଆରେ ହେଲେ ମୁଁ ଡାକିବି?
ଆଜ୍ଞା।
ଆଚ୍ଛା, ତୋ ସ୍ତ୍ରୀର ନାଁଟା କଣ କହିଦେ, ନାଁ ଧରି ଡାକିଦେବି।
ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମୋଥ ମାରି ନାକରୁ ଭଳ ଭଳ କାଢି।
କଣ ହେଲା ବେ?
ତମ ମାଗିନା ତମ ନାନୀ କି?
ନାଇଁ ତ।
ଆଉ ମତେ କିନି କହିଦଉଛ?
ତୁ କହୁଛୁ।
ମୁଁ କଣ କଲି? ମୋ ମାଇକିନାର ନାଁ ହଉଛି ନାନୀ ବେଲେ କହୁଛି ତୋ ମାଗିନା ତୋ ନାନୀ।
ନା ରେ, କେଡ଼େ କେଡ଼େ ସୁନ୍ଦର ସୁନ୍ଦର ନାଁ ଯା ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାଁଟି?
ଏପର ଝିଅ ନଗର ସବୁ ବଢିଆ ନା ଆଜ୍ଞା।
କଣ କହିଲୁ?
ଦି ଦି ଅକ୍ଷର।
କାହିଁ?
ନାନୀ, କୁନି, ଜୁନି, ଟୁନି, ରୋନି, ସିଓ।
ଏଟା ଏବର ନାଁ?
ଏପର ଝିଅ ନଗର।
ଆଚ୍ଛା, ଆଗର ପୁରୁଣା ନାଁ କଣ ଅଛି କହିଲୁ?
ଆଗର ବୁଢୀ ନା କୋଉଠି ବୁଢୀ ମା ହେଇଠି ସେଠି ବସିଛନ୍ତି। ନମସ୍କାର ବୁଢୀ ମା। କାର ନାଁ ଯଦି ତ କିଏ ଗାଳି କରିବନି, କହିବ ବୁଢୀରେ କିଏ କୋଉଠି ଅଛି, ଆମେ ନାଁରେ ସବୁ ବିଖ୍ୟାତ କରୁଛୁ।
ତୁ ଭୁଲ ମାଗି ଦଉଛୁ ନା ଆଗରୁ?
ଆଜ୍ଞା।
ହଁ।
ଆଗର ବୁଢୀର ନାଁ କେମିତି?
କେମିତି?
ଝଟା ପାଟ ରେଖି କମଳା ତଳସର ଡେଙ୍ଗି ହାଡ଼ିଆଣୀ ବାଉରାଣୀ ଅହଲି ମାଲି ସଲି।
ତମ୍ବାଳ।
କନକ।
କାଞ୍ଚନ।
ଓରା ସବୁ ବୁଢୀର ନାଁ ଆଜ୍ଞା।
ଏବାର ନୂଆ ନାଁ କଣ ଅଛି କହିଲୁ?
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
ଆଚ୍ଛା, ତୋ ସ୍ତ୍ରୀର ନାଁ ହଉଛି ନାନୀ?
ନାନୀ।
ଡାକିଲି।
ଡାକ।
ଆସିବ?
ଡାକ, ତମ ପାଟିରେ ଛେରିବ।
ତୋ ପାଟିରେ ଛେରୁ।
ଏ ନାଇଁ, ଡରିବ ଡରିବ କକୁ ଛେରିବ ବୋଲି କହିଦେଲି।
ଘରଟା କୋଉଠି ତୋର କହିଲୁ?
କେଆଣି, ଏବେ ଧରା ପଡିନା, ମାଗା କରିଥିଲେ।
ପିଇ ଦେଇଛୁ?
ପିଇ ଦେଇଛି, ଡିମ୍ବ ଚାରିଟା ଖାଇ ଦେଇଛି।
ସବୁବେଳେ ଆମିଷ ଖାଉଛୁ।
ଆଜ୍ଞା।
ହଉ, ଡାକିଲେ ଆଁ?
ଆଜ୍ଞା।
ହଇଲେ ନାନୀ, ଆସିଲୁ ଆସିଲୁ ଆସିଲୁ।
ଏମିତି ଡାକିଲେ ହେବ?
ଆଉ?
ହଁ ନାନୀ, ଆସିଲି ଆସିଲି ଆସିଲି। ଆଉ ଟିକେ ଜୋରେ ଡାକୁନା ଆଜ୍ଞା।
ଆହୁରି ଜୋର?
ହଁ।
ଆରେ ତୁ ତ ଜାଣିଛୁ ଭଲ ଭାବେ, ଗଣେଶ ପୂଜା ପୂର୍ବରୁ ବାହାରେ ବୁଲି ବୁଲି ଥଣ୍ଡା କାକରେ ବସି କଣ୍ଠ ବସି ରହିଥାଉଛି। ଆଉ କେତେ ଜୋର ଡାକିବି କହୁନୁ? ମତେ ଗୋଟେ ସହଜ କାମ ଗୋଟେ କଣ କହ।
ସହଜ କାମ ଆଜ୍ଞା?
ସହଜ।
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
କଣ କରିବି?
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
ତୁ ଗାଲ ଫଳେଇ ଦେବି ଜାଣିଛୁ ନା ଚଣ୍ଡାଳ ପିଲା? ତୁ ଜାଣିଛୁ ନା ନାଇଁ ଏବେ କୁନ୍ଥେଇଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର କାଲି କୁନ୍ଥେଇଥିଲା ଯେ ପାଡ଼ି ପକେଇଥିଲା।
ଏ କୁନ୍ତା କୁନ୍ଥି କରିପାରିବିନି, ଡାକି ପାରିବିନି। ତୋ ସେ କୁନ୍ତା ତୋ ସୁଧୁ ଡାକି।
ମୁଁ ଡାକି ଡାକି ଯେ।
ଯେ କଣ?
ତମକୁ କରି ତାପରେ ଡାକି।
କଣ କରିବୁ?
ଆପର୍ସନ ଆପର୍ସନ ଆପର୍ସନ।
ଆରେ ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ପ୍ରଶ୍ନ କରିବୁ?
ଅପରସନ ଆଜ୍ଞା।
ଆଉ?
ଆପର୍ସନ ଆପର୍ସନ।
ମାନେ ଏଇଟା କଣ?
ଆ।
କୁଆଡ଼େ?
ଏଠିକି।
କଣ ପାଇଁ?
କରିବି।
କଣ କରିବେ?
ପ୍ରଶ୍ନ।
ଓ, ପ୍ରଶ୍ନ ପଚାରିବୁ। ଜାତିରେ ହାଡି ବେଲା ତୁ ମତେ କି ପ୍ରଶ୍ନ ପଚାରିବୁ ବେ?
ଏ ବେବା କରୁନୁ, ଜାତି ନିନ୍ଦୁନୁ। ବେବା କରୁନୁ କି ଜାତି ନିନ୍ଦୁନୁ। ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ, ଯାହା ଜାତି ତାକୁ ବଡ। କଣ ଆଜ୍ଞା? ଜାତି ନିନ୍ଦୁ, ଗୋଡ ଉପରେ ଗୋଡ ପକେଇ ଫେଡ଼ା କରିଦେବ।
କାହିଁରେ ପୁଅ, ଏରିଆରେ ହେଲେ ଗୁଣ୍ଡା ଭଳିଆ ହଉଛୁ ରେ।
ଗୁଣ୍ଡା ବେ।
ତୁ ଏରିଆରେ ଗୁଣ୍ଡା?
ଗୁଣ୍ଡା ବେ।
ଆଉ ଗୁଣ୍ଡା ବୋଲି କହୁଛୁ, ଆଜି ସନ୍ଧ୍ୟାବେଳେ ଯୋଉ ଆସିଲେ ଏ ଛକରେ ତରାତାରିଣୀ ସେ ଛକ ମେନ୍ ରୋଡ ଛକରେ କେରକେରା କରି ତିନି ଚାରି ଜଣ ପିଟିଲେ କିଛି କରିପାରିଲୁନି କାର କାହିଁ?
ହଁ। ତିନି ଚାରି ଜଣ କିଛି କରିପାରିବିନି ଆଜ୍ଞା। 10 15 ହେଲେ ମୋ କିଏ ଲାଗିପାରିବିନି ଆଜ୍ଞା।
କଣ କରିଦଉଛୁ?
କାହାକୁ ହେଲେ ଛିଣ୍ଡି ଦେଇ, ଚୋବେଇ ଦେଇ, ଥୁମ୍ପି ଦେଇ ଧାଇଁ ପଳେଇ। ଆଉ ଦି ତିନି ଜଣ ହେଲେ ମୁଁ ଆଉ କୁଆଡ଼େ ଖସି ପାରୁନି, ମତେ ଧରି କୁଟି ଦଉଛନ୍ତି ଆଉ।
ତୁ ଭଲ ଗୁଣ୍ଡା। ପଚାରେ, ପ୍ରଶ୍ନ ପଚାରେ।
ଆଜ୍ଞା, ସମସ୍ତେ ଶୁଣିବ।
ହଁ।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ତୁ କହିଲୁ ଡାକେ ବୋଲି।
ଡାକିଛ ନା ନାଇଁ?
ଆରେ ତୁ କହିଲୁ ଡାକେ ବୋଲି, ମୁଁ ଡାକିଲି।
ତମେ ଡାକିଛ ନା ନାଇଁ?
ଡାକିଛି।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି, ଡାକିଛ ନା ନାଇଁ?
ହଁ, କରୁଛି ପରା, ଡାକିଛି।
ଆଜ୍ଞା, ଡାକିଛ ନା?
ଆରେ ମୁଁ ତ ହଁ କରୁଛି, କାହିଁକି ପଚାରୁଛୁ? ଡାକିଛି।
ତମେ ଯଦି ମୋ ମାଇକିନା।
ଠିକ ଅଛି, ମୁଁ ତ ମାଇକିନା।
କଣ ଖରାପ କହିଦେଲି?
ତୋ ମୁଣ୍ଡ ଖରାପ ନା କଣ? ମୁଁ ତ ମାଇକିନା।
କି ମୋ ମାଗିନା ନାହିଁ ତ? ମୋ ମାଗିନା।
କଣ କହୁଛୁ ତ?
ମୋ ମାଗିନା ତ ନାନୀ ହେଲେ ଡାକିଛ ନା ନାହିଁ?
ଡାକିଛି।
ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେଲି କହିଦିଅ, ଗୋଟେ ବିଡି ଗୋଟେ ଦେବି।
କେତେ ବଡ ଜଟିଆ ପ୍ରଶ୍ନ ପଚାରୁଛୁ ରେ।
ଆଜ୍ଞା।
ମାତ୍ର ତୋ ମୁଣ୍ଡକୁ ମାନିବାକୁ ପଡିବ।
ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା।
ହଁ।
ହୋଟେଲରେ ମାଗୁଛନ୍ତି ଆଜ୍ଞା, ଛେଚଡ଼ା କରିବ, ମୁଁ ଦଉନି ଆଜ୍ଞା।
ଆଚ୍ଛା, ତୋ ମାଇପ ଯଦି ମୋର ନାନୀ ହବ, ତୁ ମୋର କଣ ହେବୁ?
କହିବ, ବିଡି ଗୋଟେ ଖାଇବ, ମାଚିସ୍ ଫ୍ରି।
ଆଚ୍ଛା, ଗୋଟେ 2 ଦିନ ଟାଇମ ଦେ।
2 ଦିନ ଏବେ କହିବ ଆଜ୍ଞା?
ଏବେ ସାଙ୍ଗେ ସାଙ୍ଗେ?
ଆଜ୍ଞା।
ନାଇଁ, ଏତେ ବଡ଼ ମୋର ଜ୍ଞାନ ନାହିଁ, ତୋ ଉତ୍ତର ମୁଁ କହିପାରିବିନି। ମୋ ପାଖରେ ବସିଛନ୍ତି ବିଶିଷ୍ଟ ଜ୍ଞାନୀ ସନ୍ତୋଷ ଭାଇ, ତାଙ୍କୁ ପଚାରେ, ସେ ନିଶ୍ଚୟ ତୋ ଉତ୍ତର କହିବେ।
ବେଜେଲେ ବେଜେଲେ କହିପାରିବ, ତୁମର ତାଙ୍କେ ନାନୀ ନେଲେ ମୁଁ କଣ ହେବି କହିବ, ବିଡି ଗୋଟେ ଖାଇବ। ଜାଣି ଯଦି ଲଲେ କରିଦେଇକି ଆଣେ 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 ହେଲି ଆଜ୍ଞା। ସମସ୍ତେ ମନ ଦେଇ ଶୁଣ, ଆମର ଯୋଉ ବେଜେ ବଜାଉଛନ୍ତି ତାଙ୍କେ କହି ମୋ ପ୍ରଶ୍ନ ଉତ୍ତର ପଚାରିଲେ ଆଜ୍ଞା। ପଚାରିଲି ତୁମର ତାଙ୍କେ କେବେ ପରା ବିଡ଼ି ଖାଉନି, କୁଆଡ଼ୁ ନଗେଇବ? 182 ଥର ଗୋଟେ ନଗଉଛି। ତା ତାଳୁକୁ ମାରେ ଆଜ୍ଞା, ତାଳୁକୁ ମାରେ ଆଜ୍ଞା। ଆଜ୍ଞା ଆଜ୍ଞା, ମୋ ପ୍ରଶ୍ନ ଉତ୍ତର କହ। ବିଡ଼ି ଖାଇବା ବେଳକୁ କଣ ଆଗତୁରା ନଗଦଲଣି? ପଚାରିଲି, ତୁମର ତାଙ୍କେ ନାନୀ ହେଲେ, ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି କହିବ, ବିଡ଼ିଟା ଖାଇବ। ହଁ, ମୋ ବିଡ଼ି ଦେ। ଆଉ କିଛି ନା ଆଜ୍ଞା, ଚାରିପୁଳା ଭିତରେ ସାରିଦେଲାଣି। ହାଣ୍ଡୁଲିଆ ହେଇକି ଥିଲା, ହାଣ୍ଡୁଲିଆ ହେଇକି ଥିଲା ଆଜ୍ଞା। କେତେବେଳେ ଦବ କେତେବେଳେ ଖାଇବ ଅନେଇକି ଥିଲା ଆଜ୍ଞା। ମୋର ହାଗେ ନାଗେ ଟଙ୍କାଟେ ନଷ୍ଟ। ହେ, ତମେ ଫେଲି, ମୁଁ ବି ପାସ୍। ମାତ୍ର କହିଛେ କି ଓ କରିବନି। ଦେଖ, ଯୋ ଓ କରିବ ଏରିଆ ଫଟେଇ ଗୁଲଗୁଲା କାଢିବି, ବିନା ମେଡିସିନରେ ହେଲ୍ଥ କାଢି। କହିଲେ ଆଜ୍ଞା, ତୁମ ତା ନାନୀ ହେଲେ ମୁଁ ବି ଜୟୀ କେନେ?
ଏ ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡରୁ ସମସ୍ତେ କିଏ ତୋର ଜଇ ନାହିଁ ରେ?
କିଏ ନାଇଁ? ଡାକିଦେବି।
ଡାକେ।
ମାଲିମା, ଚାଲିଆ ଚାଲିଆ ଚାଲିଆ।